ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଜେଇ ବାବୁ ଗୋଟେ ତାର ଯଦି ହସିକି ଦାନ୍ତ ଦେଖେଇକି କହିଦେଲା, ସାର୍ ମାଡ଼ ପଡୁନି ତମକୁ, ସାର୍ ମାଡ଼ ପଡୁନି ତମକୁ,
ହସିଲେ ଯନ୍ତ୍ରୀ, ବର୍ଷିଲେ କେନ୍ଦ୍ରମନ୍ତ୍ରୀ।
ସାର୍ ମାଡ଼ ପଡୁନି ତମକୁ, ସାର୍ ମାଡ଼ ପଡୁନି ତମକୁ।
କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ହସିବା ମହଙ୍ଗା ପଡ଼ିଛି ଜଣେ ଯନ୍ତ୍ରୀଙ୍କୁ। ଶନିବାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦୁଝର ଗସ୍ତରେ ଆସି ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଉପଜିଲ୍ଲାପାଳଙ୍କ ସମେତ ଆଇଟିଡିଏର ଅଧିକାରୀ ଉପସ୍ଥିତ ଥିଲେ। ତେବେ ନୟାଗଡ଼ ବିଦ୍ୟାଳୟର ରୋଷେଇ ଘର ନିର୍ମାଣ ସମ୍ପର୍କିତ ଅଭିଯୋଗ ନେଇ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ପଚାରିଥିଲେ। କେନ୍ଦ୍ରମନ୍ତ୍ରୀ ପଚାରିବା ବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ହସି ହସି ଅତ୍ୟନ୍ତ ହାଲୁକା ଭାବେ ଉତ୍ତର ଦେଇଥିଲେ।
ମନ୍ତ୍ରୀ ମହୋଦୟ,
ଦେଖନ୍ତୁ ସପୋର୍ଟ ମହାଶୟ, ଫେର ଆପଣଙ୍କୁ ମୁଁ ଧରିବିନି। ଆପଣ ଜାଣିପାରିଲେନି ମୁଁ କ'ଣ ମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ କ'ଣ ଆପଣ ଜାଣିପାରିଲେନି।
ଜଳଶକ୍ତି ବିଭାଗ ବୋଲି ଲେଖିଲେ।
ଆଉ ଆଦିବାସୀ ହରିଜନ ଆଦିବାସୀ ହରିଜନ ତ କେବେଠୁ ଉଠିଲାଣି, ଟ୍ରାଇବାଲ ଆଫେୟାର୍ସ ଅଛି।
ସାର୍, SC
ଆପଣ ଦେଖନ୍ତୁ, ଆପଣ ଯୋଉ ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି।
ଟ୍ରାଇବାଲ ଆଫେୟାର୍ସ।
ସେ ଜେଇ ବାବୁ ଗୋଟେ ତାର ଯଦି ହସିକି ଦାନ୍ତ ଦେଖେଇକି କହିଦେଲା, ସାର୍ ମାଡ଼ ପଡୁନି ତମକୁ, ମୟୂରଭଞ୍ଜ ଆସନ୍ତୁ କିନ୍ତୁ ମାଡ଼ ପଡ଼ିବ। ଏଠି ହବ ଆଜ୍ଞା।
ଯନ୍ତ୍ରୀଙ୍କ ଉତ୍ତର ଦେବା ଶୈଳୀ ମନ୍ତ୍ରୀଙ୍କୁ ଭଲ ଲାଗିନଥିଲା, ଆଉ ଏହାକୁ ନେଇ ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ଏପରିକି ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ ବୋଲି କହିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।